ଆସନ୍ତୁ, ଆଜି ଆମେ ଇଟଲି ଛାଞ୍ଚରେ ବିନା ଅଣ୍ଡାରେ କିପରି ସ୍ପଞ୍ଜି କେକ୍ ତିଆରି କରିପାରିବା, ଏହି ଭିଡ଼ିଓରେ ମୁଁ ଦେଖେଇବି। ମୁଁ ଗୋଟେ ବାଉଲରେ 1 କପ୍ ମଇଦା ନେଇଯାଇଛି। ଏହାପରେ ମୁଁ ସେଥିରେ ହାଫ୍ କପ୍ ସୁଗାର ପାଉଡ଼ର ଦେଇଦେଉଛି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ କ୍ଷୀର ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଦେଇଦେବା। ଏହାକୁ ବି ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଏହାର ଫ୍ଲେଭର୍ ଭଲ ଆସିବା ପାଇଁ କିଛି ଭାନିଲା ଏସେନ୍ସ ଦେଇ ଏହାକୁ ଆମେ ପୁଣି ଥରେ ମିଶାଇ ଦେବା। ଏବେ ଚାଲନ୍ତୁ, ଆମେ ଏହାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେବା। ଗୋଟେ ପାର୍ଟରେ ଆମେ କୋକୋ ପାଉଡ଼ର 1 ଚାମଚ ଦେଇଦେବା। ଏବେ ଚାଲନ୍ତୁ, ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲେଖା ବେକିଂ ପାଉଡ଼ର ଓ ହାଫ୍ ଟି ସ୍ପୁନ୍ ଲେଖା ବେକିଂ ସୋଡ଼ା ଦେଇଦେବା। ଏହାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଏହିପରି ଭାବରେ ଆମେ ଗୋଟେ ଇଟଲି ଛାଞ୍ଚରେ ଆମେ ଏହାକୁ ଦେଇଦେବା। ସେପଟେ ମୁଁ ଲୁଣ ଅଳ୍ପ ଦେଇ ଇଟଲି ଛାଞ୍ଚକୁ ପ୍ରିହିଟ୍ କରିଦେଇଥିଲି। ଏବେ ଚାଲନ୍ତୁ, ଆମେ ଏହାକୁ ସେଥିରେ ରଖିନେବା ଓ 15 ମିନିଟ୍ ପାଇଁ ଏହାକୁ ବେକ୍ କରିବା। ଦେଖନ୍ତୁ, 15 ମିନିଟ୍ ପରେ ଆମର କେକ୍ ବନିକି ରେଡ଼ି ହେଇଗଲା।